ପଞ୍ଚଭୂତରେ ଲୀନ ହେଲେ ନବ ଦାସ। ଝାରସୁଗୁଡ଼ା ଖେରୁଆଲରେ କରାଗଲା ଅନ୍ତିମ ସଂସ୍କାର। ବାପା, କାକା ଏବଂ ହଜାର ହଜାର ସମର୍ଥକ କଲେ ଶେଷ ଦର୍ଶନ। କାକା କହିଲେ, ଟପ୍ ଲେବୁଲର ଷଡ଼ଯନ୍ତ୍ର କରି କରାଯାଇଛି ହତ୍ୟା। ନବ ଦାସଙ୍କ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଗୋପାଳ ଗିରଫ। ଏଏସ୍ଆଇ ଗୋପାଳ ଦାସଙ୍କୁ ଗିରଫ କରିଥିବା କହିଲେ କ୍ରାଇମବ୍ରାଞ୍ଚ ଏଡିଜି। ଘଟଣାସ୍ଥଳର ଯାଞ୍ଚ କରାଯାଇ କହିଲେ ଏଡିଜି ଅରୁଣ ବୋଥ୍ରା। ଅଭିଯୁକ୍ତଙ୍କୁ 7 ଦିନର ରିମାଣ୍ଡ ଆଣିବାକୁ କରାଯିବ ଆବେଦନ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ତେଜିଲା ରାଜନୀତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଲେ, ପାଗଳ କହି ଅଭିଯୁକ୍ତକୁ ଖସାଇବାକୁ ହେଉଛି ଉଦ୍ୟମ। ସିବିଆଇ ତଦନ୍ତ ଦାବି। ହତ୍ୟା ପଛରେ ଷଡ଼ଯନ୍ତ୍ର ବାରିଲେ ନରସିଂହ ମିଶ୍ର। ବିଚାର ବିଭାଗୀୟ ତଦନ୍ତ ଦାବି ଉତ୍ତର ରଖିଲା ବିଜେଡି। ନବ ଦାସ ଗୁଳିକାଣ୍ଡରେ ଆହତ ହୋଇଥିବା ଜୀବନ ନାୟକ ବିପଦମୁକ୍ତ। ବୁର୍ଲା ଭୀମସାରେ ଚିକିତ୍ସାଧୀନ। ବେକରେ ଘଷି ହୋଇ ଚାଲିଯାଇଥିଲା ଗୁଳି, ଅଳ୍ପକେ ବର୍ତ୍ତିଲେ ଜୀବନ। ଭାରତରେ ଶୀତର ଲହରୀ। ପ୍ରବଳ ତୁଷାରପାତ, ଭୂସ୍ଖଳନ ଯୋଗୁଁ ଜମ୍ମୁ ଦିଲ୍ଲୀର ରାସ୍ତା ବନ୍ଦ। ଧଳା ଚାଦରରେ ଆଚ୍ଛାଦିତ ହୋଇଛି ହିମାଚଳର ସିମଳା। ବରଫରେ ପୋତି ହୋଇଗଲାଣି ଗଙ୍ଗୋତ୍ରୀ ମନ୍ଦିର।